ପଳାତକ ଘୋଷିତ ହେଲେ ପୂର୍ବତନ ବିଧାୟକଙ୍କ ସ୍ୱାମୀ। ଖଲିକୋଟର ପୂର୍ବତନ ବିଧାୟକ ସୂର୍ଯ୍ୟମଣି ବୈଦ୍ୟଙ୍କ ସ୍ୱାମୀ ଦୈତାରୀ ବେହେରାଙ୍କ ନାଁରେ ବାହାରିଲା ୱାରେଣ୍ଟ। ଘର ବାହାରେ ବାଜା ବଜାଇ ପୋଲିସ ଲଗାଇଲା ଲଟକା। 2023ର ଏକ ହତ୍ୟା ମାମଲାରେ ଫେରାର। କାଳ ହେଲା କାଳବୈଶାଖୀ। ଯାଜପୁରରେ ଭାଙ୍ଗିଲା, ଆନନ୍ଦପୁରରେ ଉଡ଼ାଇଲା, ଗଞ୍ଜାମରେ ଉପୁଡ଼ାଇଲା। ଅଚାନକ ଆସିଲା ବର୍ଷା, ଉଜାଡ଼ିଦେଲା ସବୁକିଛି। ଯାଜପୁର ଜନଜାତି ମଞ୍ଚ ମାଟିରେ ମିଶିଲା। କେନ୍ଦୁଝର ଆଉ ଗଞ୍ଜାମ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି। ଏସ୍ଓପିରେ ରତ୍ନଭଣ୍ଡାର ଗଣତି ମଣତି ଆରମ୍ଭ। ପ୍ରଥମ ଦିନ 6 ଘଣ୍ଟା ଧରି ଚଳନ୍ତି ଭଣ୍ଡାର 80% ଅଳଙ୍କାର ଗଣତି ନେଇ ମୁଖ୍ୟ ପ୍ରଶାସକଙ୍କ ସୂଚନା। 1978 ମସିହା ତାଲିକା ସହିତ ହେଲା ଓଜନ ଆଉ ନାଁର ମେଳକ। ଶ୍ରୀମନ୍ଦିର ଉପରେ ପୁଣି ଉଡ଼ିଲା ଡ୍ରୋନ୍, ଥାନାରେ ଦୁଇ ଅଟକ। ଶୁଣ ସରକାର, ଗୋଡ଼ ନାହିଁ, ଘୁଷୁରି ଘୁଷୁରି ଜିଲ୍ଲାପାଳଙ୍କ ଅଫିସରେ ଗୁହାରି କରିଲେ ଅସହାୟ। ଢେଙ୍କାନାଳର 70 ବର୍ଷୀୟ ପ୍ରମୋଦ ନାୟକଙ୍କ ଦୁଃଖ ସରୁନି। ଆବାସ ନାହିଁ କି ଖାଦ୍ୟ ନାହିଁ। ଜିଲ୍ଲାପାଳ କହିଲେ ତୁରନ୍ତ ମିଳିବ ସହାୟତା। କୋରାପୁଟ ଦଶମନ୍ତପୁର ଅଞ୍ଚଳରେ ଜଳୁଛି ଜଙ୍ଗଲ। ନିଆଁରେ ଜଳି ପୋଡ଼ି ପାଉଁଶ ବିଶାଳକାୟ ଗଛ, ପୋଡ଼ିଯାଉଛି ବହୁ ମୂଲ୍ୟବାନ ଉଦ୍ଭିଦ। ସେପଟେ ବେଫିକର ବନ ବିଭାଗ, ନିୟନ୍ତ୍ରଣ କରିବା ପାଇଁ ସାଧାରଣରେ ଦାବି। ଆସିଲେ ମା, ଆରମ୍ଭ ହେଲା ପ୍ରସିଦ୍ଧ ଦଣ୍ଡନାଚ। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡଯାତ୍ରା ପାଇଁ ବାହାରିଲେ ଦଳ। 21 ଦିନିଆ ଦଣ୍ଡ ପାଇଁ ଗାଁ ଗାଁ ବୁଲିଲେ। ନିଆରା ପରମ୍ପରା ଉପରେ ଲୋକଙ୍କ ବିଶ୍ୱାସ।